ରେବତୀ ଗଳ୍ପ ଏକ ଅଧ୍ୟୟନ। ବ୍ୟାସକବି ଫକୀରମୋହନ ସେନାପତିଙ୍କଦ୍ୱାରା ଚରିତ୍ରପ୍ରଧାନ ନାମବାଚକ ରେବତୀ ଗଳ୍ପ ରଚିତ। ଗଳ୍ପଟି ପ୍ରଥମେ ବିଶ୍ୱନାଥ କରଙ୍କ ସମ୍ପାଦିତ ଉତ୍କଳ ସାହିତ୍ୟ ପତ୍ରିକାରେ 1898 ମସିହାରେ ପ୍ରକାଶିତ ହେବା ପରେ ଏହାକୁ ଓଡ଼ିଆ ସାହିତ୍ୟର ପ୍ରଥମ ଆଧୁନିକ କ୍ଷୁଦ୍ରଗଳ୍ପର ମର୍ଯ୍ୟାଦା ଦିଆଯାଇଛି। ଜୀବନର ଖଣ୍ଡାଂଶର ଚିତ୍ରଣ ହେଉଛି କ୍ଷୁଦ୍ରଗଳ୍ପ। ଏଥିରେ ଉପନ୍ୟାସ ଭଳି ମାନବ ଜୀବନର ବିସ୍ତୃତ ବୈଚିତ୍ର୍ୟମୟ ଘଟଣା ନ ଥାଏ। ଗୋଟିଏ ମାତ୍ର ଘଟଣାର ହୃଦଚହଲାକାରୀ ରସଘନ ମୁହୂର୍ତ୍ତର କଳାତ୍ମକ ବିବରଣୀ ବା ବର୍ଣ୍ଣନା ଥାଏ। କାହାଣୀ ବା କଥାବସ୍ତୁ, ଚରିତ୍ରର ଚିତ୍ରଣ, ଦ୍ୱନ୍ଦ୍ୱ ଉତ୍କଣ୍ଠା, ପରିବେଶ, ପରିଣତି, ଭାଷା ବିନ୍ୟାସ ଇତ୍ୟାଦି। ପ୍ରତ୍ୟେକ ରଚିତ ସାହିତ୍ୟର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବା ଆଭିମୁଖ୍ୟ ଥାଏ। ସେହି ଆଭିମୁଖ୍ୟକୁ ନେଇ ଆଶ୍ରା କରି କ୍ଷୁଦ୍ରଗଳ୍ପ ତା'ର ସର୍ବତୋମୁଖୀ ବିକାଶ ବା ଅଗ୍ରଗତି କରିଥାଏ। ପୌରାଣିକ, ଐତିହାସିକ, ସାମାଜିକ, ବୈଜ୍ଞାନିକ, ଭୌତିକ ଆଦି ଯେକୌଣସି ବିଷୟ ପ୍ରସଙ୍ଗ କ୍ଷୁଦ୍ରଗଳ୍ପ ନିଜ ଅଙ୍ଗ ବା ଦେହରେ ଧାରଣା କରି ରଖିପାରିବ। ରେବତୀ କ୍ଷୁଦ୍ରଗଳ୍ପ ସାମାଜିକ ସମସ୍ୟାମୂଳକ ବିଷୟ ପ୍ରସଙ୍ଗକୁ ପାଥେୟ କରି ରଚିତ ହୋଇଛି। ଏଇ ସାମାଜିକ ସମସ୍ୟାଟି ହେଲା ନାରୀ ଶିକ୍ଷାର ମାନବ ସମାଜରେ ପ୍ରଚଳନ ଓ ତତ୍‌ଜନିତ କୁସଂସ୍କାର, ଅନ୍ଧବିଶ୍ୱାସର ରକ୍ଷଣଶୀଳ ମନୋଭାବ, ଯାହା ଫଳରେ ରେବତୀ ପାଠ ପଢ଼ିଥିଲେ ବି ମାନବ ସମାଜରେ ତିଷ୍ଠିକି ରହିପାରି ନାହିଁ। ତା'ର ଜେଜିମାର ବିରୋଧ ଓ ବିଶ୍ୱାସ ଥିଲା କି ମାଇକିନିଆ ଝିଅ ପାଠ ପଢ଼ି ପାରିବ ନାହିଁ। ସେ ରନ୍ଧାବଢ଼ା ଶିଖିବ, ଯାବତୀୟ ଘରକରଣା କାମସବୁ କରିବ, ଯଥା ଦହିମୁହାଁ, ଝୋଟି ଦିଆ, ପିଠାପଣା କରିବା ଆଦି। କିନ୍ତୁ ସ୍ଥାନୀୟ ଜମିଦାରଙ୍କର ଗୁମାସ୍ତା କାମ କରୁଥିବା ତାଙ୍କଠାରୁ ଜମି ପାଇ ସେହି ଜମିରେ ଘର ପରିବାର ଚଳାଇବା। ଘରେ ଦୁଧିଆଳୀ ଗାଈରୁ କ୍ଷୀର, ଚହ୍ଲା, ଦହି ଇତ୍ୟାଦି ମିଳେ। ଘର ଆଗରେ ଦାଣ୍ଡ ଦୁଆର, ପଛରେ ବାଡ଼ି ଦୁଆର ଇତ୍ୟାଦି। ରେବତୀ ଶ୍ୟାମବନ୍ଧୁ ମହାନ୍ତିଙ୍କର ଏକମାତ୍ର ପୁତ୍ରୀ। ଶ୍ୟାମବନ୍ଧୁବାବୁ, ତାଙ୍କ ସ୍ତ୍ରୀ ଦୁହେଁ ରେବତୀକୁ ଅକ୍ଷର ଶିକ୍ଷା ଦେଇ ପାଠ ପଢ଼ାଇବାକୁ ଚାହିଁଛନ୍ତି। ରେବତୀ ମଧ୍ୟ ଚାହିଁଛି। ହେଲେ ରେବତୀର ପ୍ରାଚୀନ ଚିନ୍ତାଧାରା ବିଶ୍ୱାସୀ ବୁଢ଼ୀମା ଜେଜୀ କିନ୍ତୁ ଚାହିଁନାହିଁ ରେବତୀ ପାଠ ପଢ଼ୁ ବୋଲି। ଶ୍ୟାମବନ୍ଧୁଙ୍କୁ ସେ କହିଛନ୍ତି, "ହଁରେ ଶ୍ୟାମ, ପାଠ କ'ଣରେ? " ଶ୍ୟାମବନ୍ଧୁ କହିଛନ୍ତି, "କହୁଛି ଯଦି ପଢ଼ୁ। " ପ୍ରତିଦିନ ସନ୍ଧ୍ୟାରେ ବାପାଠାରୁ ଶିଖିଥିବା ଭଜନ ଗାଇକି ବାପାକୁ ଶୁଣାଏ। ଗାଁରେ ପ୍ରାଥମିକ ବିଦ୍ୟାଳୟ ନୂଆକରି ସ୍ଥାପିତ ହୋଇଛି। ସେଥିରେ ବାସୁଦେବ ନାମକ ଯୁବକ କରଣ ସମ୍ପ୍ରଦାୟର ଶିକ୍ଷକ ହୋଇ ଆସି ଯୋଗଦେଇ ରେବତୀକୁ ଟିଉସନ କରିବାକୁ ଆସି ରେବତୀର ପରିବାରଠାରେ ବନ୍ଧୁ ହୋଇଯାଇଛି। କ୍ରମଶଃ ରେବତୀକୁ ବାହା ଦେବାକୁ ମଧ୍ୟ ଶ୍ୟାମ, ଶ୍ୟାମଙ୍କ ସ୍ତ୍ରୀ, ଜେଜୀ ସମସ୍ତେ ଇଚ୍ଛୁକ ଥିଲେ ବି ଜାତିପ୍ରଥା ବିଶ୍ୱାସିନୀ ଜେଜୀମା କିନ୍ତୁ ସମସ୍ୟା ଉଠାଇଛନ୍ତି କିରେ ବାସୁଦେବର ଜାତିକୁ ନେଇ? ରାତିରେ ଖାଇଲାବେଳେ ଜେଜୀ ପଚାରିଛନ୍ତି, ଧନ ଦଉଲତ ନାହିଁ ବିଚାର, ଜାତି କଥାଟା ଆଗ ପଚାର। ଶ୍ୟାମ କହିଛନ୍ତି, ବାସୁଦେବ ମଧ୍ୟ କରଣ ସମ୍ପ୍ରଦାୟର। ରେବତୀ ବୁଝିଥିବାରୁ ବାସୁକୁ ଦେଖିଲେ ଲାଜ କରେ, ତଳକୁ ଚାହିଁ ସ୍ମିତହାସ୍ୟ ଦିଏ, ସହଜରେ ଉତ୍ତର ଦିଏନାହିଁ। ହେଲେ ଦୂରରୁ ଥାଇ ବାସୁକୁ ଦେଖୁଥାଏ। ପୂର୍ବେ ବା ଆଗକାଳରେ ଝିଅମାନେ ବାଲ୍ୟବିବାହ କରୁଥିଲେ। ହେଲେ ରେବତୀର ପାଠପଢ଼ା ତା'ର ଏବଂ ତା'ର ସମଗ୍ର ପରିବାରର କାଳ ହୋଇଥିବାରୁ ସେ ବାସୁଦେବକୁ ବିବାହ କରିପାରି ନାହିଁ। ଭଗବାନ ସର୍ବଦା ମଣିଷକୁ ସୁଖରେ ରଖିବାକୁ ଚାହାନ୍ତି ନାହିଁ, ଯେହେତୁ ମଣିଷ ତାଙ୍କୁ ଭୁଲିଯିବ କ୍ଷଣିକ ଅଳୀକ ଦୁନିଆର ମୋହମାୟାରେ ଥାଇ। ରେବତୀର ପାଠପଢ଼ା ଯୋଗୁଁ ହଇଜା ଝାଡ଼ାବାନ୍ତିରେ ପ୍ରଥମେ ରେବର ବାପା ଶ୍ୟାମବନ୍ଧୁ, ପରେ ରେବତୀର ମା ଏବଂ ଶେଷରେ ସ୍କୁଲ ପିଲାଙ୍କୁ ନେଇ ହରିହରପୁର ପ୍ରଗଣା ମଧ୍ୟସ୍ଥ ପାଟପୁର ଗାଁରୁ କଟକକୁ ପରୀକ୍ଷା ପ୍ରଦାନ କାର୍ଯ୍ୟରେ ଯାଇ ବାଟରେ ବାସୁଦେବ ମଧ୍ୟ ହଇଜାର ଶିକାର ହୋଇ ମୃତ୍ୟୁବରଣ କରିଛି। ଗଳ୍ପଟିକୁ ଗାଳ୍ପିକ ମେଲୋଡ୍ରାମାଟିକ୍ ବା ଅତିନାଟକୀୟ ଅଯଥା କରିଦେଇଛନ୍ତି ସେତେବେଳକାର ପ୍ରଥାକୁ ଲକ୍ଷ୍ୟ ରଖି। ପାଠ ପଢ଼ାଇଛନ୍ତି ଗଳ୍ପ ନାୟିକା ରେବତୀକୁ, ହେଲେ ପରିବାରକୁ ଆକସ୍ମିକ ଧ୍ୱଂସର ଶିକାର କରାଇ ଦେଇଛନ୍ତି। ଯାହାଫଳରେ ସଂସାରରେ ମାତ୍ର ଦୁଇଜଣ ଶ୍ୟାମବନ୍ଧୁ ପରିବାରରେ ବଞ୍ଚିକି ରହିଛନ୍ତି। ଜଣେ ଗଳ୍ପ ନାୟିକା ରେବତୀ, ଅନ୍ୟ ଜଣେ ରେବତୀର ଜେଜେମା। ଆଉ ଜେଜେମା ଦୃଷ୍ଟିରେ ରେବତୀ ପୂର୍ବର ସେଇ ଲୀଳାମୟୀ ପ୍ରତିମା ନହୋଇ ଅଲକ୍ଷଣୀ, କୁଢ଼ଙ୍ଗୀ, ଲକ୍ଷ୍ମୀଛାଡ଼ି ଆଖ୍ୟା ଦୁର୍ନାମ ପାଇ ଲୋ ରେବତୀ, ଲୋ ରେବି, ଲୋ ନିଆଁ, ଲୋ ଚୁଲି ଗାଳି ଖାଇଛି। ବୁଢ଼ୀର ଆଖିକୁ ଭଲ ନ ଦିଶିବାର କାରଣ ସେଇ ରେବତୀର ପାଠପଢ଼ା। ଘରକୁ ଆର୍ଥିକ ଦୁରବସ୍ଥା ଆସିଥିବାରୁ ଜେଜେମା ରେବତୀର ସନ୍ନିପାତ ରୋଗର ଚିକିତ୍ସା କରାଇ ନ ପାରି ତା ପାଇଁ ପଥି ରାନ୍ଧିବାର ଆଶାରେ କଣା ଢାଳଟା ଧରି ରାସ୍ତାରେ ଦଶଥର ବସି ଉଠି ଚାଉଳ, ପିଆଜ, ଡାଲି ଆଣି ଦେଖିଛି ରେବତୀ ସନ୍ନିପାତ ରୋଗ ପ୍ରାଦୁର୍ଭାବରୁ ମରିଗଲାଣି ଜାଣି ଜେଜେମା ବି ହୃଦଘାତରେ ମରିଛନ୍ତି, ପିଣ୍ଡା ତଳକୁ ଦୁଲଦାଲ ପଡ଼ି। ଏଇଭଳି ସମଗ୍ର ପରିବାର ନଷ୍ଟଭ୍ରଷ୍ଟ ଯେଉଁ ହୋଇଛି, ତତ୍କାଳୀନ କୁସଂସ୍କାରଗ୍ରସ୍ତ ଅନ୍ଧବିଶ୍ୱାସୀ ସମାଜରେ ନାରୀ ଶିକ୍ଷା ଓ ପାଠପଢ଼ାର ଅଯଥା କାରଣ ସହଜରେ ଆଜିର ସମାଜରୁ ଦେଖିଲେ ବିଶ୍ୱାସ କରାଯାଇ ନପାରେ। ଗଳ୍ପଟି କରୁଣ ରସ ପ୍ରଧାନର ଅଟେ। ରେବତୀ ଯେହେତୁ ଏକ ଗଳ୍ପ, ସେହି ହେତୁ ସେଥିରେ ରହିଥିବା ଚରିତ୍ର ବା ସାହିତ୍ୟିକ ମନୁଷ୍ୟମାନେ କିଛି ସ୍ଥିତିଶୀଳ ବା ପ୍ରତିନିଧି ଶ୍ରେଣୀୟ ଚରିତ୍ର, ଯଥା ଶ୍ୟାମବନ୍ଧୁ, ରେବତୀର ମା, ବାସୁଦେବ। ହେଲେ ରେବତୀ ଓ ରେବତୀର ଜେଜେମା ଦୁହେଁ ବକ୍ର ବା କମ୍ପାଉଣ୍ଡ କମ୍ପ୍ଲେକ୍ସ କ୍ୟାରେକ୍ଟର। ଚାରିତ୍ରିକ ବିବର୍ତ୍ତନ ଘଟିଅଛି। ଗଳ୍ପଟି ଭାଗ୍ୟବାଦ ବା ନିୟତିବାଦ ଉପରେ ପ୍ରତିଷ୍ଠିତ। ରେବତୀ ଓ ତା'ର ସମ୍ପୂର୍ଣ୍ଣ ପରିବାର ଭାଗ୍ୟ ହାତରେ କ୍ରୀଡ଼ନକ ବା ଖେଳନା ପାଲଟି ଯାଇଛନ୍ତି। ଗଳ୍ପର ଆରମ୍ଭ ଆକସ୍ମିକ ନୁହେଁ, ହେଲେ ଗଳ୍ପର ସମାପ୍ତି ବା ପରିଣତି ନିତାନ୍ତ ଆକସ୍ମିକ ବା ନାଟକୀୟ ହୋଇଅଛି, ବିଶେଷକରି ରେବତୀର ଓ ତା'ର ଜେଜେମାର ଜୀବନରେ। ଗଳ୍ପର ଭାଷାରେ କାବ୍ୟିକତା ବା ପୋଏଟିକ୍ ଏନର୍ଜି ନାହିଁ। ସିଧାସଳଖ ସହଜ ଭାଷା, ବ୍ୟବହୃତ ଶବ୍ଦ ଯଥା ଆଗିଲି ପିଛିଲି, କିଆଁ, ବୋଇଲେ। ବାକ୍ୟ ଯାହା "ଅପନା କିୟା ତହିଁକି ଇଲାଜ କିୟା", ଅର୍ଥାତ୍ ଯାହା ନିଜେ କରିଛ ତାହାର ଉପଚାର ବା ଚିକିତ୍ସା କିଛି ନାହିଁ। ଅନ୍ୟ ଅର୍ଥରେ କହିଲେ ଆପଣା ଦନ୍ତେ ଜିହ୍ୱା ଛେଦି, କିଏ ତାର ଅଛି ପ୍ରତିବାଦୀ। ଏହା ରେବତୀର ଜେଜେମା ରେବତୀକୁ କହିଛି, ଅର୍ଥାତ୍ ତୁ ପାଠ ପଢ଼ିବାରୁ ତୋତେ ଜ୍ୱର ହେଲା, ସେଥିରେ ମୁଁ କ'ଣ କରିବି? ଗଳ୍ପଟିର ପୃଷ୍ଠଭୂମିରେ ଅଛନ୍ତି ଫକୀରମୋହନଙ୍କର ନିଜ ଝିଅ ସରୋଜିନୀ। ଫକୀରମୋହନ ନିଜ ଝିଅକୁ ବାଲେଶ୍ୱରରେ ଶିକ୍ଷା ଦେଇ ରେବତୀ ଗପ ଲେଖିଲେ ଏକ ଜାଗରଣ ପାଇଁ। ହେଲେ ଗଳ୍ପର ପରିବେଷଣକୁ ପରିଣତିରେ ଅତି କରୁଣାନ୍ତକ କଲେ। ଏହାହିଁ ରେବତୀର ଉଚ୍ଚକୋଟୀତା।